ହାଏ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍, ବୁଧବାର ଦିନ ସନ୍ଧ୍ୟାରେ 5:30କେ ମୁଇଁ ଏଇଟା ଝୁଣ୍ଟି କାଟୁଛେଁ। ତ ବାହାରେ ବି କାଟିଛେଁ। ପହେଲାରୁ ତ ବାହାରେ କାଟ୍ସି, ପହେଲା ଗୋରୁ ପାହା କାଟ୍ସି, ତାର୍ପରେ ଜାଣା ବି ହଉ କାଟିକରି ଆନ୍ସି, ଲକ୍ଷ୍ମୀ ପାହା କାଟିକରି ଆନ୍ସି। ତ ବାହାରଟା ମୁଇଁ ଭିଡ଼ିଓ ନି କରିପାରିନ, ଛୁଆମାନଙ୍କୁ କରବ ଆସ ବୋଲି। ତ ସେମାନେ ଛୁଆମାନଙ୍କର କଥା ତ ଜାନିଛନ୍, ବୁଝିଥିଲେ କରବେ, ନହେଲେ ନେଇ। ତ ଏଇଟା ଭିତରେ ମୁଇଁ ଏଇଟା କାଟୁଛେଁ। ତ ଏଇଟା ଟିକେ ଟିକେ ମୁଇଁ କାଟି ଦଉଛେଁ। ଗୁରୁବାର ଦିନ ଫେର୍ ରାତିରେ ମୁଇଁ ସବୁ ସଫା କରବାର୍ ପଡ଼୍ସି, ସେଥିର୍ଲାଗି ବୋଲି ଟିକେ ଟିକେ ନ କାଟି ଦଉଛେଁ ସାଇଡ଼୍ ସାଇଡ଼୍କେ। ଆଉ ଝୁଣ୍ଟିକେ ଗୁରୁବାର ଦିନ ତ ମେଟେଇ ନି ଚଲେ ବେଲେ ସେଥିର୍ଲାଗି ବୋଲିକରି କମ୍ କାଟବାର୍କେ ପଡ଼୍ସି ମତେ। ଆଉ ମୁଇଁ ଘର୍କେ ସବୁ ଧୁଇ ନି ଧୁଇବାର୍ନ, ପୋଛା ଲଗେଇ ଦଉଛେଁ। ଧୁଇଲେ ତ ସବୁ ଝୁଣ୍ଟି ମେଟି ଯିବା, ସେଥିର୍ଲାଗି ବୋଲିକରି ପୋଛା ଲଗେଇ ଦେସି। ଆଉ ଏଇଟା ଏତ୍କି ଦୂର ନ କାଟିଥିଲି ଝୁଣ୍ଟି, ତାର୍ପରେ ଗୁରୁବାର ସକାଲୁ କାଟିଲି ବାକିଟା। ତ ଦେଖୁନ୍, ଏନ୍ତା କରି ହିଁ ମୁଇଁ କାଟ୍ସି, ଯେନ୍ତା ଜାନ୍ସି, ହେତେ ବି ଭଲ୍ ନି ଜାନେ। ତ ଏନ୍ତା କାଟି କୁଟା କରି ପୂଜାଟା କରିଦେସି। କାଁ କର୍ମା, ଯେନ୍ତା ଜାନ୍ଲେ ତ ପୂଜାଟା କରବାର୍କେ ପଡ଼୍ବା, ଝୁଣ୍ଟି ତ କାଟ୍ବାର୍କେ ପଡ଼୍ବା। ତ ସେଥିର୍ଲାଗି ବୋଲିକରି ଝୁଣ୍ଟି କାଟିଦେଲି। ଆଉ ଦେଖୁନ୍, ଇଟା ତାର୍ପରେ ଇଟା ସକାଲୁ ଗୁରୁବାର ଦିନ ମୁଇଁ ଗାଧି ଗୁଧା କରି ସବୁ ରେଡ଼ି ହେଇସାରିଥିଲି ନ। ଆଉ ତାର୍ପରେ ଏଇଟା ମୁଇଁ ପହେଲାରୁ ଗାଧି କରି ଆସିଲି କି ଅରୁଆ ଚାଉଲ୍ ବୁତରେଇ ଦେଲି ଆଉ ବାଟିଲି। ଆଉ ଏଇଟା ଝୁଣ୍ଟି ଦଉଛେଁ। ଯେନ ପୂଜା କର୍ମି ସେ ଜାଗାରେ ମୁଇଁ ନି ଝୁଣ୍ଟି ଦେଇଥିନ ବୁଧବାର ଦିନ। ଆଉ ମୁଇଁ ସବୁଦିନ ଦଉଥିଲି, ବାକି ମୁଇଁ ଭିଡ଼ିଓମାନଙ୍କୁ ଦେଖିଲି ସମସ୍ତଙ୍କର୍, ଆଉ ମୋତେ କେତେ ଲୋକ୍ କହିଲେ ବି ତମେ ଉଲ୍ଟିଆ ପୁଲ୍ଟିଆ ପୂଜା କରିଛ ବୋଲି। ତ ମୋତେ ଭଲ୍ ଲାଗ୍ଲା। ମୋର୍ ଭୁଲ୍ ଥିଲା ଯେ ସେମାନେ କହିଲେ, ତ ସେଟାକେ ମୁଇଁ ସୁଧ୍ରାମି। ତ ପହେଲା ଏଇଟା ମୁଇଁ ଯେନ୍ଟା ଭୁଲ୍ କରିଥିଲି ସେଟାକେ ମୁଇଁ ପହେଲା ସୁଧରେଇଛେଁ। ଦେଖୁନ୍, ତ ମୁଇଁ ବୁଧବାର ଦିନ ଝୁଣ୍ଟି ଦଉଥିଲି, ମୁଇଁ ନେଇ ଜାନିଥାଇ। ଆମର୍ ଘରେ ତ ହେନ୍ତା ହିଁ କରୁଥିଲୁ, ବୁଧବାର ଦିନ ଝୁଣ୍ଟି ଦେଇ ଦଉଥିଲୁ ପୂଜା ଜାଗାରେ ବି। ବେଲେ ଏଇଟା ମୁଇଁ ଗୁରୁବାର ଦିନ ସକାଲୁ ଗାଧି ସାରିଲା ପରେ ଝୁଣ୍ଟି ଦଉଛେଁ ପୂଜା ଜାଗାରେ ଖାଲି, ବାକି ଜାଗାରେ ଆଉ ରନ୍ଧା ଘରେ ବି, ରନ୍ଧା ଘର ବାଟେ ବି ଆଉ ହେଣ୍ଡସାଲେ ବି, ଯେନ୍ ଜାଗାରେ ଗ୍ୟାସ୍ ରଖିଛୁଁ, ତ ସେ ଜାଗାମାନଙ୍କୁ ମୁଇଁ ଗୁରୁବାର ଦିନ ସକାଲୁ ହିଁ ଦେଲି ଝୁଣ୍ଟି। ତ ତାର୍ପରେ ଦେଖୁନ୍, ଏନ୍ତା କରି ମୁଇଁ ଝୁଣ୍ଟିଟେ କାଟିଦେଲି, 16 କୋଠି ନି କାଟିନ। ଆଉ ଏଇଟା ମୁଇଁ ପୁଡ଼ି ଛାନୁଛେଁ। ଆଉ 2 ନମ୍ବର ପାଲି ପୁଡ଼ି ଆଉ କ୍ଷୀରି କରସନ୍, ତ ସେଥିର୍ଲାଗି ମୁଇଁ ଏଇଟା ପୁଡ଼ି କରୁଛେଁ ଆଉ ଛୋଟ୍ ଗ୍ୟାସ୍ରେ କରୁଛେଁ ତଲେ। ଆଉ ବାକି ଜିନିଷ୍ ମାନେ ମୁଇଁ ନି ଦେଖିନ। ସିଆଡ଼େ ମୁଇଁ ବସେଇଥିଲି କ୍ଷୀରି, ଦେଲ୍, କାଣା କାଣା ଭାତ ଦେଲ୍ ହେଇସାରିଥିଲାନ ସବୁ। ଆଉ ଫଲ୍ମୂଲ୍ ବି ସବୁ କାଟି କୁଟା କରିକି ରଖିଥିଲିନ। ଏଇଟା ଦେଖୁନ୍, କ୍ଷୀରି, ପୁଡ଼ି ଆଉ ଫଲ୍ମୂଲ୍ ବି କାଟିଛେଁ, କଦଲୀ ମୂଲା ସବୁ ରେଡ଼ି କରି। ଆମେ ତ ସବୁ ଜିନିଷ୍ ରାନ୍ଧି ରୁନ୍ଧା କରି ରଖିଥିସୁଁ ଆଉ ପଛେ ପୂଜା କରସୁଁ। ତ ତିନି ଥର କରି ପୂଜା ହିଁ କରିଦେସୁଁ, ହେଲେ ରନ୍ଧା ବଢ଼ାଟା ଆଗରୁ କରିଦେସୁଁ ଏକା ସାଙ୍ଗେ। ତ ଏଇଟା ଦେଖୁନ୍, ମୁଇଁ ଖଟଲି ଯେନ୍ ଆନିଥିଲି, ଆପଣମାନଙ୍କୁ ଦେଖେଇଥିଲି ବି। ଆଉ କେତେ ଜଣ ଭଉଣୀ ମୋତେ କମେଣ୍ଟ କରିଥିଲେ ତ ଖଟଲିଟା କେତେ ଦାମ ପଡ଼ଲା ବୋଲି। ତ ଖଟଲିର ଦାମ ହଉଛେ 6900 ଟଙ୍କା। ଆଉ ବହୁତ ଓଜନ କରିଛେ, ସେଥିଲାଗି ହେତ୍କି ରେଟ୍। ଆଉ ଦେଖୁନ୍, ସୁନ୍ଦର ବି କେତେ ବଢ଼ିଆ ଦିଶୁଛେ ଯେ, ମୋତେ ତ ଭଲ୍ ଲାଗୁଛେ। ତ ସେଥିଲାଗି ବୋଲି ମୁଇଁ ଆଜିଟା ପହେଲା ବସଉଛେଁ, ଇ ଖଟଲିରେ ବସାମି। ତ ଦେଖୁନ୍, ସବୁ ମହାପୁରୁ ବି ରହିଯିବେ। ତାରପରେ ଏଇଟା ଦେଖୁନ୍, ମୁଇଁ ପେନ୍ରେ ଦେଇ ଦେଇଛେଁ ମୁଇଁ ଗଙ୍ଗା ଜଲ୍। ଆଉ ମୁଇଁ ଚିନି ଚୁନା ସବୁ ଦଉଥିଲି, ମହୁ ଚିନି। ତ ମୋତେ ଜଣେ କହିଲେ, ତମେ ଗୁଧଉଛ ମିଠାରେ ଗୁଧାସ କେଁ ବୋଲି କହିଲେ। ତ ସେଥିର୍ଲାଗି ବୋଲିକରି ମୁଇଁ ଚିନିକେ ଖୁଆସନ୍ କେନ, ତମେ ଗୁଧଉଛ ବୋଇଲେ। ତ ଠିକ୍ କଥା ବି କହିଲେ। ସେଥିର୍ଲାଗି ବୋଲିକରି ମୁଇଁ ଇଟା କାଣା କି ଗଙ୍ଗା ଜଲ୍ ଆଉ ଗୁରସ୍ ହେନ୍ତା ଦେଇକରି ଗୁଧାଲି ଆଉ ମଖାଲି ହଲ୍ଦି ଆଉ ଅଏଁଲା। ତ ଏନ୍ତା କରି ମୁଇଁ ଗୁଧେଇ ଗୁଧା ଦେଇକରି ଖଟଲିକେ ପହେଲା ମୁଇଁ ବାହାରୁ ଧୁଇ ହେଇଥିଲି ଆଉ ଖରାରେ ବି ଶୁଖେଇ ଦେଇଥିଲି। ତାର୍ପରେ ଏଇଟା ଗୁଧେଇ ସାରିଲି ଆଉ ମହାପ୍ରଭୁଙ୍କୁ କପଡ଼ା ପିନ୍ଧେଇ ଦଉଛେଁ। ତାର୍ପରେ ଏଇଟା ବସେଇ ଦଉଛେଁ। ଦେଖୁନ୍, ଭଲସେ ବି ନି ଦିଶବାର୍, ମୋର୍ ଟ୍ରାଇପଡ଼୍ଟା ଟିକେ ଭାଙ୍ଗି ଯାଇଥିଲା, ତ ଆଡ଼ଜଷ୍ଟ କରି ଚଲେଇଦେଲି। ଦେଖୁନ୍, ତାର୍ପରେ ଏଇଟା ସେନ ମୁଇଁ ଚାଉଲ୍ ଚୁଲା ଦେଇକରି ମହାପ୍ରଭୁଙ୍କୁ ବସେଇ ଦେଇଥିଲି। ଆଉ ପହେଲା ମୁଇଁ ଜାଗର ଜାଲି ଦଉଛେଁ। ଆଉ ଜାଗର ମୁଇଁ ପହେଲା ପଛେ ଜାଲୁଥିଲି, ଆଉ ମହାପ୍ରଭୁଙ୍କର ଖଟଲି ଥୁଇକରି ମହାପ୍ରଭୁଙ୍କୁ ବି ବସେଇ ଦେଇଥିଲି। ଆଉ ତାର୍ପରେ ଏଇଟା ମୁଇଁ ବାହାରେ ପୂଜା ନି କରିଥାଇ, ଏନ୍ତା ଭଗବାନଙ୍କୁ ଡାକି କରି ନେସନ୍ ଇଟା ବଲସନ୍, ତ ମୁଇଁ ନି କରିଥାଇ।
ତ ଇଥର ମୁଇଁ ସମସ୍ତଙ୍କରଟା ଦେଖିକରି କରିଛେଁ। ଆଉ ଆମର୍ ଘରେ, ମୋର୍ ଶାଶ୍ ଘରେ ନି କରୁଥାଇ ଏନ୍ତା ବେଲେ ମୁଇଁ ବି ତାମେ ଯେନ୍ତା କରୁଥିଲି ହେନ୍ତା ହିଁ କରୁଥିଲି। ତ ପହେଲା ଏଇଟା ମୁଇଁ ଖର୍ସି ଢେଁଡ଼େଇ ରଖିଦେଇଛେଁ ଆଉ ସେଟା ଭଗବାନଙ୍କର୍ ନାଁରେ। ତ ଭଗବାନଙ୍କୁ ଏଇଟା ଡାକି ଆସିଛେଁ ମୁଇଁ। ତ ଦେଖୁନ୍, ପହେଲା ମୁଇଁ ଫୁଲ୍, ଗୁରସ୍, ସିନ୍ଦୁର ଲଗେଇ ଦଉଛେଁ, ଚାଉଲ୍ ଚୁଲା ଦେଇ ଦଉଛେଁ, ଜାଗର ଜାଲି କରି, ଜାଗର ପହେଲା ଜାଲିଲି। ତ ତାର୍ ପରେ ଧୂପକାଠି ଜାଲି ଦଉଛେଁ ଆଉ ଇନୁ ଭଗବାନଙ୍କୁ ଡାକି ନେମା। ତ ତାର୍ପରେ ଏଇଟା ଧୂପକାଠି ଦେଇ ଦଉଛେଁ, ଦେଖୁନ୍। ଆଉ ମୁଇଁ ଏଇଟା ଗୋରୁ ପାହା କାଟିଛେଁ, ଏନ୍ତା ହିଁ ଜାନ୍ସି। ଦେଖୁନ୍, ପହେଲା ଗୋରୁ ପାହା କାଟ୍ସନ୍। ତ ଏଇଟା ମୁଇଁ ମୁଡ଼ିଆ ମୁଡ଼ି ମାରିକରି ଡାକି ନେମା। ତ କେନ୍ତା କରି ଡାକି ନଉଛେଁ ଦେଖୁନ୍। ଆଉ ଏଇଟା ପାହା ମାନେ ଯେନ ଲକ୍ଷ୍ମୀ ପାହା କାଟିଥିସି, ତ ସେନ ଫୁଲ୍, ଚାଉଲ୍, ସିନ୍ଦୁର ଦେଇକରି ଡାକୁଛେଁ ମୁଇଁ ଭଗବାନଙ୍କୁ ଘରକେ। ତ ଏନ୍ତା କରି ହିଁ କରୁଛେଁ, ମୁଇଁ ଦେଖିକରି ହିଁ କରୁଛେଁ ଏଇଟା। ତାର୍ପରେ ଏଇଟା ମୁଇଁ ଭିତର ତକ୍ ହେନ୍ତା କରି କରି ଆନ୍ଲି। ଆଉ ଜାଗର କଲସ୍ଟା ତ ଜାଲି ଦେଇଥିଲି। ତାର୍ପରେ ବସେଇଦେମା ମା ଲକ୍ଷ୍ମୀଙ୍କୁ। ଆଉ ମୁଇଁ ସବୁ ଜିନିଷ୍ ତ ରେଡ଼ି କରି ରଖିଥିଲି। ଆଉ ପହେଲା ମୁଇଁ ବହିକେ ବି ପୂଜା କରିଦଉଛେଁ ଫୁଲ୍ ଫୁଲା, ଚାଉଲ୍ ଚୁଲା ଦେଇକରି। ଆଉ ଯେନ୍ସି ଜାଗାରେ ତ ଗଣେଶକେ ପହେଲା ପୂଜା କରାଯାଏସି। ତ ତାର୍ପରେ ଏଇଟା ଚାଉଲ୍ ଯୁଡ଼ି ପକେଇଦେଲି ଆଉ ଲକ୍ଷ୍ମୀଙ୍କର ଖଟଲିକେ। ଆଉ ମୁଇଁ ସେଥିରେ ଚାଉଲ୍ ଚୁଲା ସବୁ ଦେଇକି ରଖିଥିଲି, ବସେଇଥିଲି। ଆଉ ହାତୀମାନଙ୍କର ଯେନ୍ ମାନ ମାନେ ଥିସି, ସେଥିରେ ବି ଚାଉଲ୍ ଦେଇକି ରଖିଥିଲି, ବସେଇ ଦେଇଥିଲି। ସେଟା ବି ଭିଡ଼ିଓ ଭଲସେ ନି ହେଇପାରଲା। ଆଉ ତାର୍ପରେ ଏଇଟା ଦେଖୁନ୍, ମାନରେ ମୁଇଁ ଧୂପ୍ ଧାନ୍ ମାନେ ବସେଇ ଦେଇଛେ, ରଖିଦେଇଛେଁ। ମାନକେ ବି ଧୋଇକରି ମୁଇଁ କାଣାକି ଅରୁଆ ଚାଉଲ୍ ଯେନ୍ ଥିସି ତାରା ଇଟା ଲଗେଇ ବନେଇ ଦେଇଥିଲି, ସେଥିରେ ଲଗେଇଥିଲି। ଆଉ ତାର୍ପରେ ଗୁଟେ ପାତ୍ରରେ ଫେର୍ ଚାଉଲ୍ ରଖିକରି ସେଥିରେ ଗୁଆ ଯୁଡ଼େ ରଖିକରି ତାର୍ ଉପରେ କପଡ଼ା ଦେଇ ଦେଇଥିଲି। ଆଉ ମାନରେ ତିନିଟା ଗୁଆ ଦେଇକରି ଛିଟ୍ କପଡ଼ା ଦେଇ ଦେଇଥିଲି। ତାର୍ପରେ ଏଇଟା ଦେଖୁନ୍, ମୁଇଁ ପୁଞ୍ଜି ଦେଲି, ପୁଞ୍ଜି ବେଲେ ପୂଜା ଦେଲି ଭଗବାନଙ୍କ ନାଁରେ। ଆଉ ତାର୍ପରେ ଏଇଟା ସିନ୍ଦୁର ସୁନ୍ଦରା ମଖେଇ ଦଉଛେଁ, ଗୁରସ୍ ଗୁର୍ସା ବି ଦେଇଦେଲି। ତ ଏନ୍ତା କରି ମୁଇଁ ପୂଜା କରିଛେଁ। ଆଉ ତାର୍ପରେ ଦେଖୁନ୍, ମୁଇଁ ଧାନ୍କେ ମୋର୍ ମାନ ଉପରେ ରଖବାର୍ କଥା, ବାକି ହେନ୍ତା ଭଲସେ ଜାଗା ନି ହେଲା ଆଉ ଲମ୍ବା ଲମ୍ବା କରିଦେଇଛନ୍ ସେଟାକେ। ତ ସେଥିର୍ଲାଗି ମୁଇଁ ଉପରେ ଖଟଲିର ଥୁଇଦେମି, ଯେନ ହଉ ଥୁଇ ତ ଦେମା। ଆଉ ଦେଖୁନ୍, ଏନ୍ତା କରି ମୁଇଁ ପୂଜା କରିଛେଁ। ଆଉ ଏଇଟା ଦୁବଲଟା 10ଟା ଆଉ ଚାଉଲ୍ 10ଟା କଲି। ଆଉ ତାର୍ପରେ ତାର୍ ଭିତରେ ଗୁଟେ ଫୁଲ୍ଟେ ଥୁଇଦେଲି। ଆଉ ତାର୍ପରେ ସୂତା ଗୁରେଇ ଦଉଛେଁ ଆଉ ଖଟଲିର ଉପରେ ଦେଇ ଦଉଛେଁ। ତ ଏଇଟା ଖଲି ଗଲା। ନଡ଼ିଆ ଦେଇଥିଲି ଆଉ ପିତରର ଆମ୍ ପତର୍ ଦେଇଛେଁ, ତ ପଡ଼ି ଯାଉଛେ, ଖଲି ଯାଉଛେ ସେ ପିତରର କାଣା କି ଆମ୍ ପତର୍ ଲାଗି। ଆଉ ତାର୍ପରେ ଏଇଟା ଅଏଁଲା ପତର୍ ସବୁକେ ଦେଇ ଦଉଛେଁ। ଖଟଲିରେ ବି ଚଘାସନ୍ ଆଉ କଲସ୍ରେ ବି। ତ ଏଇଟା ମୁଇଁ ମାଲ୍ ଗୁନ୍ଥି ଦେଇଥିଲି ମା ଘରେ, ତ ଏଇଟା ମୁଇଁ ଲଗେଇ ଦଉଛେଁ, ମାଲଟା ବି ପିନ୍ଧେଇ ଦଉଛେଁ ଦେଖୁନ୍। ଆଉ ବଡ଼୍ ବଡ଼୍ ଫୁଲ୍ ଏ, ଏଥିରେ ଜନା ନି ଯିବାର୍, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାର୍ପରେ ଦେଖୁନ୍, ଧାନ୍କେ ମୁଇଁ ଧୂପ୍ ଧାନ୍କେ ହେନ୍ତା କରି ଥୁଇ ଦେଇଛେଁ। ଭିତରେ ଥୁଇଥିଲେ ବି ହେଇଥିତା, ବାକି ଭିତରେ ଫିର୍ ମୁଇଁ ଏଇଟା ଭଗବାନଙ୍କୁ କାଣା କି ଫୁଲ୍ ମାନେ ମଖେଇ ଦଉଛେଁ। ତାର୍ପରେ ଆଗ୍କେ ଦେଖୁନ୍ କାଣା କରୁଛେଁ ଯେ। ଆଉ ଏନ୍ତା ମୋର୍ କିଛି କିଛି ଭୁଲ୍ ହେଇଯାଉଥିଲା। ଆଉ ତାର୍ପରେ ଦେଖୁନ୍, ଇଟା ମୁଇଁ ଫଲ୍ମୂଲ୍ ଆଉ ଖିରି ଆଉ ପୁଡ଼ିକେ ପାଏନ୍ ଛଡ଼େଇ ଦେମି ପହେଲା। ଆଉ ତାର୍ପରେ କାଣା କି ଇଟା ଦେଇଦେମି। ଇଟା ମୁଇଁ ଦେଇ ଦଉଛେଁ କଦଲୀ ଆଉ ମୂଲାକେ। ଏନ୍ତା ବି ମୁଇଁ ନି ଥୁଥେଇ କଦଲୀ ଆଉ ମୂଲା। ତ ସମସ୍ତଙ୍କର୍ ଭିଡ଼ିଓ ଦେଖିକରି ମୁଇଁ ଇଟା ଶିଖିଛେଁ ଆଉ ମୁଇଁ ବି ଏନ୍ତା କରିଛେଁ। ତାର୍ପରେ ଆଲତି ଦେଇଦେମା, ଧୂପକାଠି ପହେଲା ଦେଇଦେମା। ଏତ୍କିକେ ମୁଇଁ ଇଟା ରଖିକରି ଧୂପକାଠି ଦେଇଦେମି। ପହେଲା ଧୂପକାଠି ଦେସି, ତାର୍ପରେ ଆଲତି, ତାର୍ପରେ ଧୂପ୍ ଦେସି। ମୁଇଁ ଧୂପ୍ ଦେଲାଟା ଉଠାଲା ବେଲେ ହିଁ ଧୂପ୍ ଦେସି। ତ ଆଗ୍କେ ଦେଖୁନ୍ କେନ୍ତା କେନ୍ତା କରୁଛେଁ ଯେ। ଆଉ ଏଇଟା ମୁଇଁ ଆଲତି ଦେଇ ଦଉଛେଁ ଫେର୍। ଆଉ ଏଇଟା ମୁଇଁ ଭାତ୍ ବି ଥୁଇଦେଲିନ, ଭାତ୍ ଦେଲ୍। ସବୁଦିନ ଏନ୍ତା ସବୁ ଜିନିଷ୍ ରାନ୍ଧି ବାଢ଼ି ସାରସୁଁ, ରେଡ଼ି କରି ଆଉ ପୂଜା କରସୁଁ। ଆମର୍ ହେନ୍ତା ସବୁଦିନ କରୁଥିଲୁ। ମୋର୍ ଶ୍ୱଶୁର ସକାଲୁ 9 ବଜେ ପଲନ୍ ତ ସ୍କୁଲ୍କେ ଯନ୍, ସେଥିର୍ଲାଗି ବୋଲିକରି ଆମକୁ ସକାଲୁ କରବାର୍କେ ପଡ଼େ। ସେଥିର୍ଲାଗି ସବୁ ଜିନିଷ୍ ରେଡ଼ି କରି କରି ଏକା ସାଙ୍ଗେ କରିଦଉଁ, ନାହେଲେ ତ ଥରେ ଥରେ କରି କରସନ୍, ଫଲମୂଲ୍କେ ଘେ ଆଉ ଖିରି ପୁରୀ ଘେ କରସନ୍, ତାର୍ ପରେ ଭାତ କରସନ୍। ବାକି ନି ହେଇପାରେ ଆମର୍ଟା, ହେନ୍ତା କରି କରିଦେସୁଁ। ତ ଏଇଟା ତାର୍ ପରେ ଦେଖୁନ୍, ଚଉଁରାରେ କରିଛେ ମୁଇଁ। ଆଉ ଛୋଟେ ଝୁଣ୍ଟି କାଟିଦେଲି, ରାତି ନି କାଟିନ, ସକାଲୁ ଆସିକରି ପୂଜା କରବାର୍ ଆଗରୁ କାଟିଦେଲି। ଆଉ ତାର୍ ପରେ ଏଇଟା ମୁଇଁ ଜାଗ ଜୁଗୁରା ଜାଲିକରି ଇନ ବି ଫଲମୂଲ ଦୁଇଠାନେ ଆଉ ଭାତ ବି ଦୁଇଠାନେ ମୁଇଁ ଆନିକରି ପେନ୍ ଛଡ଼ାମି। ଆଉ ଇନ ମୁଇଁ ପୁରୀ ପୁରା ନି ପେନ୍ ଛଡ଼େଇ, ତ ଏନ୍ତା ହିଁ କର୍ସି ମୁଇଁ। ଆଉ ଆମର ଚଉଁରାଟା ଏନ୍ତା ହିଁ ଅଛେ। ଚଉଁରା ବନେଇ ବଲାବାର୍ ଲାଗି କହିଛୁଁ, ବାକି ନି ବନାବାର୍ ତେ। ଆଉ ଏଇଟା ମୁଇଁ କାଣା ଗୁଟେ ଛାଡ଼ି ଦେଇଥିଲି, ତ ତାହାକୁ ଅନେଇ ବୋଲୁଥିଲି ଯେ ଆନି ଦେଇଥିଲେ। ମୁଇଁ ଗଲା ଥର ଭିଡ଼ିଓରେ ବି ନି ଦେଖେଇନ ଚଉଁରାର ପୂଜା, ତ ଭାବଲି ଏଜ୍ ଟିକେ ଦେଖେଇ ଦେସି। ଆଉ ଏଇଟା ଜାଗର ଜୁଗୁରା ଜାଲିକରି ପୂଜା କରିଦଉଛେଁ। ପହେଲା ତ ମୁଇଁ ପେନ୍ ଦେଇଦେଲି ମହାପ୍ରଭୁ ଗଛେ। ଆମେ ମହାପ୍ରଭୁ ଗଛ କହେସୁଁ, ତ ମୋର୍ ଦେଢ଼ ଶ୍ୱଶୁରର ନାଁ ଏ, ସେଥିର୍ଲାଗି ବୋଲିକିରି ନାଁ ନି ଧରୁ। ଆଉ ଏଇଟା ମୁଇଁ ଫୁଲ୍, ଚାଉଲ୍, ସିନ୍ଦୁର ସବୁ ଲଗେଇ ଦଉଛେଁ। ଆଉ ଏନ୍ତା କରି ପୂଜା କଲି। ଆଉ ଏଇଟା ଭୋଗ ଲଗଉଛେଁ ଦେଖୁନ୍। ଆଉ ମୋତେ ହରବର ବି ଥିଲା। ତ ଦେଖୁନ୍, ତାର୍ପରେ ମୁଇଁ ପୂଜା କରିକରି ଆସ୍ଲି ଆଉ ଇତାକର୍ ଗୋଡ଼ ଧୋଇ ଦଉଛେଁ। ମୁଇଁ ଗୋଡ଼ ଧୋଉଥିଲି ଯେ ବାକି ପାଏନ୍ ନି ପିଉଥାଇ, ତ ସମସ୍ତେ ପାଏନ୍ ପିଉଛନ୍ ବେଲେ ମୁଇଁ ଭାବ୍ଲି ମୁଇଁ ଇଟା ବି ଭୁଲ୍ କରିଛେଁ ବୋଲି, ତ ସେଟା ବି କଲି। ଦେଖୁନ୍, ସେଟା ବି ରାଇଟ୍ କରବାର୍କେ ପଡ଼୍ଲା ମତେ। ତ ଏନ୍ତା କରି ଗୋଡ଼ ଧୋଇଦେଲି ଫୁଲ୍ ଫୁଲା ମଖେଇ କରି। ଏଇଟା ମତେ ଆଶୀର୍ବାଦ ଦଉଛେଁ ବୋଲି ଆଶୀର୍ବାଦ ଦଉଛନ୍। ତ ତାକର୍ ଡ୍ୟୁଟି ଯିବାର ଥିଲା, ସେ ରେଡ଼ି ହେଇସାରିଥିଲେ ନ। ଆଉ ପ୍ରସାଦ ଟିକେ ନ ଖେଇ ଦଉଛନ୍।
ଆଉ ଏଇଟା ଦେଖୁନ୍, ଯେନ୍ ଧାନ୍ ଶୁଖେଇଥିଲି ମୁଇଁ ଅରୁଆ ପିସାବାର୍କେ, ତ 8 ଦିନ ହେଇଗଲାନ ଶୁଖାବାର। ଏତକର୍ ପିସାଲେ ହେବା ବାଗିର୍ ଲାଗୁଛେ। ଶୁଖ୍ଲାନ ଧାନ୍, ଏଚକା ଉଡ଼େଇ ଦେମି ଆଉ ପିସାବାର୍କେ ପଠେଇଦେମି। ଆଉ ଏଇଟା ଦେଖୁନ୍, ଗହମ ବି ଶୁଖେଇ ଦେଇଛେଁ। ଗହମ ବି 8 ଦିନ ହେଇଗଲାନ ଶୁଖାବାର୍। ବାକି ରାତି ରାତି ଉଡ଼େଇ ଦେଇକରି ଥୁଇ ଦଉଛୁଁ। ଏଇଟା 2 ଦିନ ନି ଶୁଖେଇନ, ସେଥିର୍ଲାଗି ବୋଲି ଫେର୍ ଶୁଖେଇ ଦେଇଛେଁ ଏଇଟା। ଆଉ ଗହମ ବି ଶୁଖିଗଲାନ, ଏଚକା ପିସାବେ। ଦୁଇଟାକେ ଏଚ୍ ନେଇଯିବେ, ପିସେଇ ଆନବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ତ ଏଜ୍ ହେଲାନ ମଗଶିର ମାସର 2 ନମ୍ବର ପାଲି, ଗୁରୁବାର। ତ ମୁଇଁ ବସେଇ ବୁସା ସବୁ ସାରିଲିନ। ଇହାଦେ ତ 11 ବାଜିଗଲାନ, ମୁଇଁ 9 ବଜେନୁ ସାରିଲି। ଆଉ ଇମାନେ ପ୍ରସାଦ ସେଦିନ ଗଲା ଥର ଫାଷ୍ଟ ପାଲି ଥିନ୍ ପୁରା 2 ବଜେ ଆସିଲି, ତ ଭୋକେ ମତେ କେନ୍ତା ଲାଗିଗଲା, ସେଥିର୍ଲାଗି ଏଚକା ପୂଜା ସାରିଲି ଆଉ ଯାଇଛନ୍। ପୂଜା ସାରିଲି ଆଉ ପ୍ରସାଦ ଖାଇଲି ଆଉ ଗଲେ। ତ ସବୁ କାମ ବି ମୁଇଁ ସାରିଲିନ। ଆଉ ଇହାଦେ କପଡ଼ାଟା ନି ଶୁଖେଇଥେଇନ ବେଲେ ଏଇଟା ଶୁଖେଇ ଆସିଥିଲି। ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି।
ଆଉ ତାର୍ପରେ ଦେଖୁନ୍, ପ୍ରସାଦ ଖାଇଦେଲୁ। ଆଉ ମୋର୍ ଶାଶୁ ଶ୍ୱଶୁର ବି ଗୋଡ଼ ଧୋଇକରି ତାହାକୁ ବି ପ୍ରସାଦ ଦେଇଦେଲି। ନି ଦେଖେନ ମୁଇଁ ଇଥର ଭିଡ଼ିଓରେ। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଧୂପ୍ ଦେଇକରି ମହାପ୍ରଭୁଙ୍କୁ ଉଠେଇଦେମି। ଆଉ ଏଇଟା ଅଙ୍ଗରା ତ ଆମର୍ ଘରେ ନେଇନ, ତ ସେଥିର୍ଲାଗି ମୁଇଁ ଏଇଟା କାଣା କି ନଡ଼ିଆ କତାକେ ଜାଲୁଛେଁ। ଘି ଘୁଆ ଦେଇକରି ଜାଲିକରି ସେଥିରେ ଧୂପ୍ ପକେଇ ଦେଇକରି ଏଟା ଜାଲୁଛେଁ। ଆଉ ଏବେ ତ କିଏ ଚୁଇଲ୍ ନି ଜାଲବାର୍, ଆଉ କିଏ ଜାଲୁଥିବା, କାହାର ଘରକେ ନେଇଯିବ, ସେଥିର୍ଲାଗି ମୁଇଁ ନଡ଼ିଆ କତାକେ ଜାଲିକରି କରିଦେଲି, ଧୂପ୍ ଦେଇଦେଲି। ଆଉ ଏନ୍ତା ହିଁ ସବୁଦିନ କରିଦେସି। ତ ମୁଇଁ ଉଠାଲା ବେଲେ ଧୂପ୍ ହିଁ ଦେସି। ଆଉ ଯେନ୍ ଘରେ ଯେନ୍ତା କରୁଥିବେ ସେନ୍ତା ତ କରବାର୍କେ ପଡ଼ବା। ଆଉ ଆମର୍ ଘରେ ହେନ୍ତା ହିଁ କରୁଥିଲି ସବୁଦିନ। ତ ଏଇଟା ମୁଇଁ ଟିକେ ଜାଲି ଦଉଛେଁ, ଟିକେ ନିଆଁ ବାହାରି ଗଲେ ତାର୍ ପରେ ଧୂପ୍କେ ଦେଇଦେମି ବୋଲି। ତ ଏଇଟା ଦେଖୁନ୍, ମୁଇଁ ଦନାରେ ରଖିଥିଲି। ମୁଇଁ ସମସ୍ତେ ତ ଦେସନ୍ ହେନ୍ତା, ମୁଇଁ ବୋଲି ନେଇ। ତ ଦେଖୁନ୍, ଘରଟା ବି କେତେ ବଢ଼ିଆ ଲାଗୁଛେ। ଏନ୍ତା କରି ମୁଇଁ ଧୂପ୍ ଦେସି। ଆଉ ମୋରଟା ଧୂପ୍ ଦେବାର୍ କାଣା କି ମାଟିଟା ଅଲଗାଟା ଅଛେ, ଆଉ ଏଇଟା ମୁଇଁ ଅଲଗାଥିରେ ଦଉଛେଁ। ତ ଆଜିର ଭିଡ଼ିଓ ଭଲ୍ ଲାଗିଥିବା ବୋଲି ଆଶା କରିଛେଁ। ଯଦି ଭଲ୍ ଲାଗଲା, ଲାଇକ୍ ଟି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ ଆଉ କମେଣ୍ଟ କରି ବତାବେ ଯେ କେନ୍ତା ଲାଗଲା ମୋର୍ ଭିଡ଼ିଓଟା। ଆଉ ଏସ୍ ଥିଲା ମୋର୍ ଭୁଲର ସଂଶୋଧନ ଭିଡ଼ିଓ, ତ ଭଲ୍ ଲାଗ୍ବା ପୁରା ଏଣ୍ଡ ଯାକ ଦେଖିବେ ବିନା ସ୍କିପ୍ କରି। ଆଉ ଯଦି ଭଲ୍ ଲାଗଲା, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖିବେ। ଯେନ୍ମାନେ ନି କରବାର୍ ତେଲ୍, ବହୁତ ବହୁତ welcome ସେମାନଙ୍କୁ, ଆଉ ଯେନ୍ମାନେ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଆଉ ଫେର୍ ଦେଖା ହେମା ଆଉ ଗୁଟେ ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି।